ପୋଲାଭରମ ପ୍ରକଳ୍ପ ଯୋଗୁଁ ପ୍ରଭାବିତ ହେବାକୁ ଥିବା ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ପରିଦର୍ଶନ କରିଛନ୍ତି ବିଜେଡିର ଉଚ୍ଚସ୍ତରୀୟ ଟିମ୍। ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି। ମୋଟୁ ଅଞ୍ଚଳର ବିନାୟକପୁର, ଅଲମା, ବାରିବାଂସା, ପେଟା, ମୁରୁଲିଗୁଡ଼ା, ରେଡିପାଳ ଅଞ୍ଚଳ ଗସ୍ତ କରିଛନ୍ତି। ତେବେ ଏହି ଅଞ୍ଚଳ ପୋଲାଭରମ ପ୍ରକଳ୍ପ ପାଇଁ ଅଧିକ କ୍ଷତି ସହିବ। ପୋଲାଭରମର ପଛ ପାଣିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବାର ଆଶଙ୍କା ରହିଛି। ବିଜେଡି କହିଛି, ପୋଲାଭରମ ପ୍ରକଳ୍ପକୁ କେନ୍ଦ୍ର ସରକାର ଜାତୀୟ ପ୍ରକଳ୍ପ ଭାବେ ଘୋଷଣା କରି ଏକ ଜାତୀୟ ବିପତ୍ତିକୁ ନିମନ୍ତ୍ରଣ କରିଛନ୍ତି। ଏହି ପ୍ରକଳ୍ପ ଯୋଗୁଁ ମୋଟୁ ତହସିଲ ଅଞ୍ଚଳରେ ଅନେକ ଗ୍ରାମ ଓ ଜଙ୍ଗଲ ପ୍ରଭାବିତ ହେବା ସହିତ ହଜାର ହଜାର ଆଦିବାସୀ କ୍ଷତିଗ୍ରସ୍ତ ହେବେ। ପ୍ରକଳ୍ପ ଦ୍ୱାରା ଆନ୍ଧ୍ର ସହିତ ଓଡ଼ିଶା ଓ ଛତିଶଗଡ଼ର 63,691 ହେକ୍ଟର ଜମି ଜଳମଗ୍ନ ହେବ। 2 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହେବେ। ପୋଲାଭରମକୁ ନେଇ ସୁପ୍ରିମକୋର୍ଟ ରାଜ୍ୟମାନଙ୍କ ସହିତ ଆଲୋଚନା କରି କେନ୍ଦ୍ର ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କେନ୍ଦ୍ର ଏହି ପ୍ରକଳ୍ପକୁ ଆର୍ଥିକ ସହଯୋଗ କରି ବିନାଶ ଆଡ଼କୁ ନେଇଯାଉଛି। ତେବେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ ପରେ ରିପୋର୍ଟ ପ୍ରସ୍ତୁତ କରି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେବେ ବୋଲି ଟିମ୍ ଅଧ୍ୟକ୍ଷ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି।
ଚାଷ କରିପାରୁନୁ ପୋଲାଭରମ ଯୋଗୁଁ, ମେନ୍ ପଏଣ୍ଟ ସେଟା ସାର୍। ଆଉ କୁଆଡ଼େ ଯିବା ପାଇଁ ରାସ୍ତା ନାହିଁ, ଆମର ରହିବା ପାଇଁ ବି ଜାଗା ନାହିଁ। ବେଶୀ ଯଦି ବର୍ଷା ଆସିବ, ପୁରା ବୁଡ଼ିଯିବ ସାର୍ ଗାଁ। ସେମିତି 15 ବର୍ଷ ସେମିତି ହେଉଛି ସାର୍। ପୋଲାଭରମ ଯେବେଠୁ ଷ୍ଟାର୍ଟ ହେଇଛି, ସେମିତି ସେବେଠୁ ସେମିତି ହେଉଛି ସାର୍। କିଛି ବି କରିପାରୁନି। ତାପରେ ଲାଷ୍ଟ ଯଦି ପୋଲାଭରମ ପାଣି ଯଦି କମିଯିବ, ସେତେବେଳେ ଆମେ ଚାଷ କଲେ ପୁରା ମରୁଡ଼ି ହେଇଯାଉଛି ସାର୍। ଆଉ ଆମର ଇରିଗେସନ୍ ପାଇଁ କିଛି ସୁବିଧା ନାହିଁ ସାର୍। କେନାଲ ପାଣି ବି ସୁବିଧା ନାହିଁ ସାର୍। ତାପରେ ଲିଫ୍ଟ ଇରିଗେସନ୍ ବି ନାହିଁ ସାର୍ ଆମର ଏଠି।
ପୋଲାଭରମ ଯେଉଁ ନ୍ୟାସନାଲ୍ ପ୍ରୋଜେକ୍ଟ ହେବା ଦ୍ୱାରା ଏ ଅଞ୍ଚଳ ନିଶ୍ଚିତ ଭାବରେ ଅଧିକରୁ ଅଧିକ କ୍ଷତିଗ୍ରସ୍ତ ନିଶ୍ଚିତ ଭାବରେ ଜନସାଧାରଣ ହେବେ। ଯେହେତୁ ଛୋଟିଆ ବର୍ଷା ହେଲା ପରେ ମଧ୍ୟ ପାଣି ନିଷ୍କାସିତ ହୋଇପାରୁନି, ପ୍ରୋଜେକ୍ଟଟା ଯଦି ସମ୍ପୂର୍ଣ୍ଣ ହେଲା ପରେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳର ବହୁତ ଗୁଡ଼ିଏ ଗାଁ ଏହାଦ୍ୱାରା ପ୍ରଭାବିତ ହେବେ। ଜନସାଧାରଣ ମଧ୍ୟ ଏହାଦ୍ୱାରା ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆମେ ପୋଲାଭରମ ପ୍ରକଳ୍ପ ବିରୋଧରେ ନହୁଁ। ଆମେ ଚାହୁଁଛୁ ପ୍ରୋଜେକ୍ଟଟା କରାଯାଉ, କିନ୍ତୁ ଏଇ ଅଞ୍ଚଳରେ ଯେଉଁ ଜନସାଧାରଣ ରହୁଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ। ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିସାରିଲା ପରେ ସରକାର କରିବା କଥା।
ପ୍ରତ୍ୟକ୍ଷ ଭାବରେ, ସିଧାସଳଖ ଭାବରେ ସାଧାରଣ ଲୋକଙ୍କ ପାଖରେ ଏବଂ ଗାଁରେ ଯାଇ ପହଞ୍ଚିଛୁ। ବିନାୟକପୁର, ଆର୍ମା, ବାରିବାଞ୍ଚା, ଆମର ରେଡ଼ିପାଲଠୁ ଆରମ୍ଭ କରି ସବୁ ଗାଁରେ ଆମେ ଯାଇ ଦେଖିଲା ବେଳକୁ ଲୋକ ନିଶ୍ଚିତ ଭାବେ ମାନେ ତାଙ୍କର ଯେଉଁ ଉଦ୍ବେଗ ପ୍ରକାଶ ହେଉଛି ଯେ ନିଶ୍ଚିତ ଭାବେ ସେମାନେ ବର୍ଷା ଆସିଲା ପରେ, ପୋଲାଭରମ ପ୍ରୋଜେକ୍ଟ ହେଲା ପରେ ପାଣି ବୁଡ଼ି ଯାଉଛି, ତାଙ୍କର ଚାଷ କ୍ଷେତ୍ର ହେଉ, ଗାଈ ଗୋରୁ ଚରାଇବା ପାଇଁ ଘାସ ନାହିଁ, ରହିବା ପାଇଁ ତାଙ୍କର ସୁବିଧା ନାହିଁ, ଏଭଳିଆ ଏକ ପରିସ୍ଥିତିରେ ଅଛନ୍ତି। ସେମାନେ ବହୁତ ଭୟଭୀତରେ ଅଛନ୍ତି।
ପୋଲାଭରମ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ହେଲେ ମାଲକାନ ଜିଲ୍ଲାର ମୋଟୁ ତହସିଲ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ମାନଚିତ୍ରରୁ ଲିଭିଯିବ, ଏହା ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ବେଳ ଥାଉ ଥାଉ ଯଦି ବନ୍ଧ ବନ୍ଧା ନଯାଏ, ନିହାତି ଭାବରେ ହଜାର ହଜାର ଲୋକ କ୍ଷତିଗ୍ରସ୍ତ ହେବେ। ଖାଲି ଆମ ଓଡ଼ିଶାର ମୋଟୁ ଅଞ୍ଚଳ କାହିଁକି, ଛତିଶଗଡ଼ ତା ସହ ତେଲେଙ୍ଗାନା, ଆନ୍ଧ୍ରର ଲକ୍ଷ ଲକ୍ଷ ଲୋକ ନିଜର ବାସହରା ହେବେ ଆଉ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବ। ତେବେ ଏଥିପାଇଁ କେନ୍ଦ୍ର ସରକାର ସହ ଆନ୍ଧ୍ର ମିଳିତ ଭାବରେ ବଡ଼ ପଦକ୍ଷେପ ନେବା ଆବଶ୍ୟକ। ମୋଟୁରୁ ଏମ୍ ଅମରେଶଙ୍କ ସହ ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।